ଗଡ଼ର କାଉଡ଼ିଆ ଭାଇଙ୍କର କେମିତି ପ୍ରସ୍ତୁତ କରୁଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ଦେଖିବାକୁ ଯାଉଛି ବାଲିଘାଟ ଟୁ ପଞ୍ଚୋଲିଙ୍ଗେଶ୍ୱର କାଉଡ଼ିଆ ଯାତ୍ରା। ତ ଆଜି ହେଉଛି ଶ୍ରାବଣ ମାସର ତୃତୀୟ ପାଳି। ତ ପ୍ରଥମେ ବାଲିଘାଟ ପାଖକୁ ଯାଇକି ଦେଖେଇବି କେମିତି କ'ଣ ଭ୍ୟୁ ରହିଛି, କେତେ ମାତ୍ରାରେ ଶ୍ରଦ୍ଧାଳୁ ଆସିଛନ୍ତି। ତାପରେ ସନ୍ଧ୍ୟାରେ ପୁଣି ଦେଖେଇବି, ପଞ୍ଚୋଲିଙ୍ଗେଶ୍ୱର ପର୍ଯ୍ୟନ୍ତ ମୁଁ ଯାଇକି ଦେଖେଇବି କେମିତି କ'ଣ ରହିଛି ମାହୋଲ। ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଏବଂ ମତାମତ ଦିଅନ୍ତୁ କେମିତି କ'ଣ ଲାଗିଲା। Like, share, subscribe. ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଆସି ବାଲିଘାଟ ପାଖରେ ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ, ତ ବର୍ତ୍ତମାନ ସମୟ ହେଇଛି 5ଟା 45। ତ ସନ୍ଧ୍ୟା ବାଜିବାକୁ ଗଲାଣି। ତ ଦେଖିପାରୁଥିବେ ବହୁ ମାତ୍ରାରେ ଶ୍ରଦ୍ଧାଳୁ କେମିତି ସବୁ ପାଣି ଉଠାଉଛନ୍ତି। ଏବେ ଚାଲିଲୁ କାଉଡ଼ିଆ ଭାଇମାନଙ୍କୁ ଦେଖିବା ପାଇଁ, କାଉଡ଼ିଆ ଶୋଭାଯାତ୍ରା କେମିତି ଚାଲିଛି। ଶେରଗଡ଼ ଅଭିମୁଖେ ଚାଲିଲୁ। ପୁରୁଣା ପାଖରେ କେମିତି ଆୟୋଜନ ସବୁ ହେଇଛି କାଉଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ। ବାରେଇକି ହାଇୱେକୁ ଉଠିବୁ, ଏବେ ଯାଉଛୁ। ଦେଖିପାରୁଥିବେ, ଏଇଠୁ ଭିଡ଼ ଷ୍ଟାର୍ଟ ହେଇଗଲା।
ଦେଖିପାରିବେ, ଡିଜେ କମ୍ପିଟିସନ୍ ଚାଲୁଛି। ଏଇ ଯାଇକି ସେଠି ଯାଇକି ଦେଖେଇବା କେମିତି କ'ଣ ଡିଜେ କମ୍ପିଟିସନ୍ ହେଉଛି। ଦେଖିପାରିବେ, ସାର୍ଫି ଲାଇଟ୍ ସବୁ କରୁଛି।
କାଉଡ଼ିଆ ଭାଇଙ୍କ ପାଇଁ କେମିତି ଡିଜେ ପ୍ରୋଗ୍ରାମ ବି ହେଇଛି, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି। ଶେରଗଡ଼ ପୂର୍ବରୁ ହେଇଛି, ପ୍ରିମିୟମ ବଢ଼ିଆ କରାହେଇଛି। ବାବା ଅମରନାଥ ଗୋଟେ ଜ୍ୟୋତିର୍ଲିଙ୍ଗ ବନା ହେଇଛି। ଦେଖିପାରୁଥିବେ, ଯେତେ ବି କାଉଡ଼ିଆ ଭାଇମାନେ ଯାଉଛନ୍ତି ତ ତାଙ୍କ ପାଇଁ ବହୁତ ବଢ଼ିଆ ଭାବରେ ଖାଇବା ପିଇବାରେ ବି ଆରେଞ୍ଜମେଣ୍ଟ ହେଇଛି। ଏଇଠି ଆମର ଭାଇମାନେ ସବୁ ମାନେ ଖାଇବା ପିଇବାର ଆରେଞ୍ଜମେଣ୍ଟ କରିଛନ୍ତି। ଗୋଟେ ଦେଖା ହେଲେ ଚିହ୍ନା ପରିଚୟ ଭାଇ ଜଣେ। ନନା ଦିବ୍ର ମ୍ୟୁଜିକ୍ ପୁରୁଣା ବାଲେଶ୍ୱରରୁ ଆସିଛନ୍ତି, ଗୋଟେ ୟୁନିକ୍ ଟାଇପ୍ରେ କରିକି ଆଣିଛନ୍ତି ଭାଇମାନେ। ଏମିତି କିଛି ଭିଉ ଅଛି ପୁରୁଣା ଶେରଗଡ଼ ପାଖରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ ମାହୋଲ କେମିତି ଅଛି, କେତେ କେତେ ଭିଡ଼, କେତେ ସଂଖ୍ୟାରେ କାଉଡ଼ି ଭାଇ ଆସିଛନ୍ତି। ଦେଖିପାରୁଥିବେ ଶେରଗଡ଼ର କାଉଡ଼ିଆ ଭାଇଙ୍କର କେମିତି ପ୍ରସ୍ତୁତ କରୁଛନ୍ତି। ସାମ୍ନାରେ ଦେଖିପାରୁଥିବେ ଆଉ ଗୋଟେ ଡିଜେ, ପାଖକୁ ଆସି ଦେଖାଉଛି ପୁରା କ୍ଲିୟରରେ ଏଇଠି। ତ ଏଇଠି ସରିଲା ପରେ ଆମେ ପୁଣି ଯିବୁ ନୀଳଗିରି। ନୀଳଗିରିରେ ବି ଆସିକି ଦେଖେଇବୁ କେମିତି କ'ଣ ଅଛି। ଦେଖିପାରୁଥିବେ ଆମ ନୂଆ ବଜାରର ଶଙ୍କର ମ୍ୟୁଜିକ୍। ଦେଖିପାରୁଥିବେ ଆମ ପୁରୁଣା ବାଲେଶ୍ୱର ସବାରିଟା ଆସୁଛି। ଆଗକୁ ଦେଖିପାରୁଥିବେ କେମିତି ଏ ଗାଡ଼ି ଏଟା ଲେଜର ମାରୁଛି। ଭିଡ଼ କେମିତି ଦେଖିପାରୁଥିବେ। ମାନେ ରାସ୍ତାରେ କୌଣସି ଜାଗା ଗୋଟେ ଫାଙ୍କା ନାହିଁ। ମାନେ ଛୋଟରୁ ନେଇକି ବଡ଼ ଯାଏଁ କାଉଡ଼ିଆ ସବୁ ଅଛନ୍ତି। ତ ଦେଖିପାରୁଥିବେ ମାହୋଲ କେମିତି କ'ଣ ରହିଛି। ଯେତେ ଆଗକୁ ଆମେ ବଢୁଛୁ, ସେତେ ମାହୋଲ ଗରମ ଦେଖିବା ପାଇଁ ପାଉଛୁ। କହିନେ ହବ ଟିକେ କହୁନାହାନ୍ତି କି? ଦେଖିପାରୁଥିବେ, ବହୁତ ବଡ଼ ଇଏଟା ନେଇକି ଯାଉଛନ୍ତି ଜ୍ୟୋତିର୍ଲିଙ୍ଗଟେ।
ପହଞ୍ଚିଗଲୁଣି ଭୁଆଁପଡ଼ା ପାଖାପାଖି, ଉପର ଭୁଆଁପଡ଼ା। ଆସି ପହଞ୍ଚିଗଲୁ ଗଡ଼ିଆମାଳ ପାଖରେ।
ଆଗରେ ଆଉ ଗୋଟେ ଡିଜେ, ଏଇଠି ବି ଦେଖିବା। ଏଇଟା ଡିଜେ କୋଉ କୋଉ ଡିଜେ ଟିକେ ଦେଖିବା।
ବନ୍ଦ କରିନାହାନ୍ତି, ବାଜିବ, ବନ୍ଦ କରୁଛନ୍ତି। ଦେଖିପାରୁଥିବେ, ଆମେ ଏବେ ନୀଳଗିରି ଭିତରକୁ ଏଣ୍ଟ୍ରି ମାରିବୁ। ତୃତୀୟ ଶ୍ରୀକ୍ଷେତ୍ର ଧାମ ନୀଳଗିରି, ଆମେ ତା ଭିତରକୁ ପଶିଲୁ।
କହିବା ପାଇଁ ଭାବିକି ସହିତ ବନ୍ଦ କର।
ଏଇଠୁ ଆଉ ଟିକେ ଭିଡ଼ ଅଧିକ ଷ୍ଟାର୍ଟ ହେଇଯାଇଛି ଏଇଠୁ, ଦେଖିପାରୁଥିବେ। ହଁ, ଏପଟେ ଦେଖିପାରୁଥିବେ, ସାମ୍ନାରୁ ସବୁ ଆସୁଛନ୍ତି ଶେରଗଡ଼ ପଟୁ। ତ ଏଇଟା ନୀଳଗିରି। ଦେଖିପାରୁଥିବେ, ଆମ ଷ୍ଟାଫ୍ ଭାଇମାନେ ବି ଆସିଛନ୍ତି ପାଣି ଢାଳିବା ପାଇଁ। ଷ୍ଟାଫ୍ ମାନେ ବି ପାଣି ନେଇକି ଆସିଛନ୍ତି। ତ ଏଇଠି ଯେହେତୁ ବାହୁଙ୍ଗି ରଖିବାର ବ୍ୟବସ୍ଥା ହେଇଛି, ତ ପାଣି ବାହାର ବାହୁଙ୍ଗି ସବୁ ଏମିତି ଏଇଠି ରଖୁଛନ୍ତି। ଆଉ ବେଣୁ, ବାବାଙ୍କ ପାଇଁ ପାଣି ନେଇକି ଆସିଛ, କେମିତି ଲାଗୁଛି? ମଜା ଲାଗୁଛି?
ଦେଖାବେ।
ଭକ୍ତଙ୍କର ମାନେ ଗାଧୋଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ଏପଟେ ଭକ୍ତଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା କରାହେଇଛି। ତ ଆଗକୁ ଆହୁରି ଡିଜେ କମ୍ପିଟିସନ୍ ହେଉଛି, ଆଗକୁ ଯାଇକି ଦେଖାଉଛି।
ତ ଏବେ ଆମେ ବାହାରିଲୁ ପଞ୍ଚଲିଙ୍ଗେଶ୍ୱର ଆଡ଼େ, ଯାଇକି ସେପଟେ ଦେଖିବା କ'ଣ କେମିତି ମାହୋଲ। ଏପଟେ ମାହୋଲ ତ ଆପଣଙ୍କୁ ଦେଖେଇଲୁ। ଏଇଠି ଖାଇବା ସବୁ ଦିଆହେଉଛି ଆଉ ବହୁତ ଲୋକ ଏଇଠି ରେଷ୍ଟ ବି କରୁଛନ୍ତି। ଏବେ ଆମେ ଯାଉଛୁ ପଞ୍ଚଲିଙ୍ଗେଶ୍ୱର ଆଡ଼କୁ, ଜଗନ୍ନାଥ ମନ୍ଦିର ନୀଳଗିରିର। ଆଉ ଆମେ ଯାଉଛୁ ଏବେ ପଞ୍ଚଲିଙ୍ଗେଶ୍ୱର ରାସ୍ତାରେ। ପଞ୍ଚଲିଙ୍ଗେଶ୍ୱର ରାସ୍ତାରେ ଏପଟେ କ'ଣ କେମିତି ଦେଖିବା, ଆମେ ବି ଫାର୍ଷ୍ଟ ଟାଇମ୍ ଯାଉଛୁ।
ହଁ, ଦେଖିପାରୁଥିବେ ମାହୋଲ କେମିତି କ'ଣ ରହିଛି। ଯେତେ ଆଗକୁ ଆମେ ବଢୁଛୁ, ସେତେ ମାହୋଲ ଗରମ ଦେଖିବା ପାଇଁ ପାଉଛୁ।
Sound plus.
Wonderful. डरने का नहीं।
ଦେଖିପାରିବେ, ଭଜନ ସନ୍ଧ୍ୟା ଚାଲିଛି। ପଞ୍ଚଲିଙ୍ଗେଶ୍ୱର ରାସ୍ତାରେ ଜାମ୍ ଦେଖିପାରିବେ, ପୁରା ଜାମ୍ ଲାଗିଯାଇଛି। ଆହୁରି ଲମ୍ବା ଜାମ୍ ଅଛି, ଆମେ ବି ଛିଡ଼ା ହେଇଛୁ। ଏବେ ଟାଇମ୍ ହେଲାଣି କେତେ? 1:05 ହେଲାଣି। ଦେଖିପାରିବେ, ଏଇପଟେ ଦେଖିପାରିବେ ପଞ୍ଚଲିଙ୍ଗେଶ୍ୱର ରାସ୍ତା। ଆଉ ଏବେ ଜାମ୍ ଲାଗୁଛି ବୋଲି ସବୁ ଯିବା ପାଇଁ ଦଉନାହାନ୍ତି।
ଯିବା ପାଇଁ ଦଉନାହାନ୍ତି।
ଆମେ ଏଇପଟେ ଯାଉଛୁ ପୁରା ସୋର ହେଇକି ହାଇୱେ ଦେଇକି। ଏବେ ସେପଟେ ଦେଇକି ଆମେ ବାଲେଶ୍ୱର ଯିବା, ଆଉ ସେପଟେ ଦେଇକି ଯିବାନି, କାହିଁକିନା ଭିଡ଼ ବହୁତ ଅଛି। ଆଉ ଏପଟେ ଆହୁରି ସୋର ହେଲା 20 କିଲୋମିଟର, ସେଠୁ ହେଲା ଆଉ 35 କିଲୋମିଟର। ଏବେ ଟୋଟାଲ ଯିବାକୁ ପଡ଼ିବ। ଏବେ ମାନେ ଏବେ ଆମେ ସୋର ଆଡ଼େ ଯାଉଛୁ ଆଉ ରାସ୍ତା ଦେଖିପାରିବେ, ପୁରା ସୁନସାନ ରାସ୍ତା ଭାଇ, କେହି ନାହାନ୍ତି। ରାତି 1:40 ହେଲାଣି, ଦେଖନ୍ତୁ ରାସ୍ତା, କେହି ବି ନାହାନ୍ତି, କେହି ବି ନାହାନ୍ତି, ପୁରା ସୁନସାନ। ଏବେ ଯିବା ପୁରା ସୋର ବିଦ୍ୟୁତ ଛକ ପାଖରେ ବାହାରିବା ଆଉ ସେଇଠୁ ପୁରା ଡାଇରେକ୍ଟ ବାଲେଶ୍ୱର ପଳେଇବା।
ପଞ୍ଚଲିଙ୍ଗେଶ୍ୱର ଲାଇନରେ ରାସ୍ତାଟା ପୁରା ଜାମ୍ ଅଛି। ଆମେ ସେପଟେ ବାହାରିକି ଆସିଲୁ, ତ ସେଇଥିପାଇଁ ଏପଟେ ସୋର ବିଦ୍ୟୁତ ଛକ ଦେଇ ବୁଲିକି ପୁଣି ରିଟର୍ନ ଯାଉଛୁ ଘରୁ।
ଭିଡ଼ିଓ ସବୁ ଏଣ୍ଡ ହବ ଘରକୁ ଯାଇକି, ନହେଲେ କାଲି ସକାଳୁ କରିବା, କାହିଁକିନା ଘରକୁ ପହଞ୍ଚତେ ପହଞ୍ଚତେ ହୁଏତ 3:30 ପାଖାପାଖି ହେଇଯିବ। ଯାଇକି ଶୋଇବା ଭାଇ, ସକାଳେ ଡ୍ୟୁଟି ବି ଅଛି। ଜାଣିଛନ୍ତି ଆପଣମାନେ, ଆମେ ଦୁଇ ଜଣ ଗୋଟେ ଷ୍ଟୋରରେ କାମ କରୁଛୁ।